ଜଗନ୍ନାଥ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ଆପଣମାନଙ୍କୁ ବନଦୂର୍ଗା ନେଇଯିବି ବୋଲି। ତ ଆମେ ଆଜି ଆସି ପହଞ୍ଚି ସାରିଛୁ ବନଦୂର୍ଗା ଯିବା ପାଇଁ ବି ରେଡ଼ି ସବୁ ଆମେ। ତ ଆମେ ଏବେ ପାହାଚ ଚଢ଼ିବା ଆରମ୍ଭ କରିବା। ରାଜା ଭାଇ, ମନୋଜ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ରାଜା ଭାଇ, ମନୋଜ ଭାଇଙ୍କ ସହ ଆମେ ଏବେ ପାହାଚ ଚଢ଼ିବା ଆରମ୍ଭ କରିବା। ତ ଚାଲନ୍ତୁ ଯିବା। ରାଜା ଭାଇ, ମନୋଜ ଭାଇ ବି ଆମ ପଛରେ ଆସିଛନ୍ତି। ତ ଆମେ ଅଧା ପାହାଚ ଆସି ସାରିଲେଣି, ଆଉ ଅଧା ପାହାଚ ଅଛି। ଆଉ ମନୋଜ ଭାଇ, ରାଜା ଭାଇ ତ ଆମ ଆଗରେ ଆସି ପହଞ୍ଚି ସାରିଲେଣି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ବନଦୂର୍ଗା ମନ୍ଦିର ଦେଖାଯିବଣି।
ବହୁତ ଥକି ଗଲେଣି, ଆହୁରି ଫିର ବି ରହିଲାଣି 200 ପାହାଚ।
ବହୁତ।
ଭାଇ, ପୁରା ନଜାରା ବି ଅଲଗା, କିଛି କିଛି ଆମକୁ ମାନେ ସୁନସାନ ଲାଗୁଛି, କେହି ବି ନାହାନ୍ତି, ପୁରା ଫାଙ୍କା ଫାଙ୍କା। ମାଙ୍କଡ଼ ମାନଙ୍କର ତ ପୁରା ଏଟା ପୁରା ଆଡ୍ଡାସ୍ଥଳୀ କହିବାକୁ ଗଲେ। କ୍ଲାଇମେଟ୍ ପୁରା ବୋବାଲ ପୁରା। ଆମେ 100 ପାଖାପାଖି ପାହାଚ ଆସିଲୁଣି, ପୁରା ଏନ୍ଜୟ କରି କରି ହିଁ ଆସିଲୁ, ପୁରା ଏନ୍ଜୟ କରିଛୁ ମସ୍ତ। ବର୍ଷା ବି ଟିକେ ଟିକେ ପକଉଥିଲା ମଝିରେ, ସେଥିପାଇଁ ଟିକେ ଆମର ଲେଟ୍ ହେଲା, ନହେଲେ ଆମେ ବି ଏତେବେଳକୁ ଆପଣଙ୍କୁ ବନଦୂର୍ଗା ପାଖରେ ପହଞ୍ଚେଇ ସାରିଲୁ। 200 ପାହାଚ କ୍ରସ୍ କରିସାରିଲୁଣି। ଆଉ ମୁଁ ଏବେ ଫିର୍ ବି ଧୀରେ ଧୀରେ ଚଢ଼ୁଛି, ଆଉ ତ ଜୋରରେ ବି ଯାଇ ହେଉନି। ତ ପାହାଚ ବି ଟିକେ ଶିଉଳି ଲାଗିଛି, ଦେଖୁଛନ୍ତି ଆପଣମାନେ, ପାହାଚ ବର୍ଷାରେ ଓଦା ହେଇକି ଟିକେ ଟିକେ ଶିଉଳି ହେଇଛି। ତ ଏବେ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ରାଜା ଭାଇ ଆଉ ସତ୍ୟ, ଇଏ ବି ଥକି ଗଲେଣି। ଭାଇ, ଥକି ଗଲଣି ନା? ବହୁତ ଥକି ଗଲେଣି।
ଆଉ ବଳ ନାହିଁ ଦେହରେ।
ଆଉ ଆହୁରି ବି ଆମକୁ ରହିଲାଣି କେତେ ପାହାଚ?
100 ବି
150 ପାହାଚ ଭାଇ, କିନ୍ତୁ ବହୁତ ଏନ୍ଜୟ ଲାଗୁଛି। ଆଉ ଭାଇ, କେମିତି ଲାଗୁଛି?
ବୋବାଲ ବୋବାଲ, ଏକଦମ ବୋବାଲ।
ମସ୍ତ, ପୁରା ମସ୍ତ।
ମସ୍ତ ଲାଗୁଛି, ପୁରା ଏନ୍ଜୟ ପୁରା। ଆମେ 200 ପାହାଚ ଚଢି ଆସିଲୁ, ଟିକେ ଥକାମି ତ ଲାଗୁଛି, ଫିର ବହୁତ ଏନ୍ଜୟ। ଆଉ ନଜାରା ତ ପୁରା ଅଲଗା ପ୍ରକାର। ଦେଖନ୍ତୁ
ତଳ ଭିଉଟା ଟିକେ ଦେଖେଇ ଦିଅନ୍ତୁ, ତଳଟା ଭଲ ଲାଗିବ।
ଦେଖନ୍ତୁ ପୁରା କେତେ ହାଇଟରେ ଆମେ ଆସି ପହଞ୍ଚି ଗଲୁଣି ଏବେ। ଆପଣ ଦେଖିପାରୁଥିବେ, ଆମର ଫିଲିଙ୍ଗସ୍ ବୁଝିପାରୁଥିବେ। ଠିକ ଅଛି, ଆଜିର ଯୋଉ କ୍ଲାଇମେଟ, ବର୍ଷା ଟିକେ ଟିକେ ପକଉଛି, ମସ୍ତ ଲାଗୁଛି, ମାନେ ଫିର ବି ଟୋଟାଲ ଆମକୁ ଜଣା ପଡୁନି। ମୋ ପାଖରେ ଆସି ସତ୍ୟ ଆଉ ରାଜା ଭାଇ ପହଞ୍ଚିଗଲାଣି। ଭାଇ, ତ କୁହ, ଆଜିର ପାହାଚ ଚଢିବା କେମିତି ଲାଗୁଛି?
ଆଜିର କ୍ଲାଇମେଟ ଆଉ ଏଇ ଜଙ୍ଗଲର ଦୃଶ୍ୟ, ସାଉଣ୍ଡ ଦେଖିକି ଏକଦମ ପରଫେକ୍ଟ ଲାଗୁଛି ଆଉ ଝାକାସ ବବାଲ ଲାଗୁଛି କହିବାକୁ ଗଲେ। ୟେସ୍, ମାନେ ଏବେକାର ଯୋଉ ଆଟମୋସ୍ଫିୟର, ଏବେକାର ଯୋଉ ସିନେରୀ, ଯୋଉ ଲୁକ୍ ଦେଖାଯାଉଛି, ପୁରା ନ୍ୟାଚୁରାଲ ଟୁ ହେଭି ନ୍ୟାଚୁରାଲ ଭଳିଆ ଦେଖାଯାଉଛି।
ଦିଲ ପୁରା ଗାର୍ଡେନ ଗାର୍ଡେନ, ଦିଲ ପୁରା ଗାର୍ଡେନ ଗାର୍ଡେନ,
ପୁରା ଅଲଗା ପ୍ରକାର। ସତ୍ୟ ଭାଷାରେ ଦିଲ ଗାର୍ଡେନ ଗାର୍ଡେନ।
ଦିଲ ଗାର୍ଡେନ ଗାର୍ଡେନ।
ମାନେ ଏଠିକି ଯେବେ ବି ଆସିବେ, ଆପଣ ନିଜର ବ୍ୟାଗ ଆଉ ନିଜର ଜିନିଷ ପୁରା ନିଜେ କେୟାରଫୁଲି ରଖିବେ, କାହିଁକି ନା ମାଙ୍କଡ଼ ମାନେ ଯେମିତି ହଉଛନ୍ତି ନା ଭାଇ, ତମେ ଯଦି ହାତରେ ଧରି ନେଇଯିବ, ସେ ହାତରେ ଛଡ଼େଇ ନେଇଯିବେ।
ସେ ହାତରୁ ଛଡ଼େଇ ନେଇଯିବେ।
ତ ନିଜ କେୟାରଫୁଲି ନିଜେ ରଖିବ ନିଜ ଜିନିଷକୁ। ଆମେ ବି ଭିଡ଼ିଓ କରୁଛୁ, ବଟ୍ ଆମକୁ ବି ଡର ଲାଗେ କାଳେ ମାଙ୍କଡ଼ ଆସି ଆମ ମୋବାଇଲ ବି ଦରକାର ପଡ଼ିଲେ ସେ ନେଇଯାଇପାରେ।
ରାଜା ଭାଇଙ୍କ ହାତରୁ ଗୋଟେ ନଡ଼ିଆ ବି ଛଡ଼େଇ ନେଇଯିବେ।
ଛଡ଼େଇ ନେଇଗଲେ ବାଟରୁ ଆରମ୍ଭ ଆମେ ଷ୍ଟାର୍ଟିଂ କରୁଥିଲୁ, ମାଙ୍କଡ଼ ବି ନଡ଼ିଆ ଛଡ଼େଇ ନେଇଗଲେ। ତ ଠିକ ଅଛି, ଆଗକୁ ଆମେ ଯିବା, ଏନ୍ଜୟ କରିବା।
ହଉ ଚାଲ ଯିବା। ଆଉ
ଆହୁରି ବହୁତ ରାସ୍ତା ଅଛି।
ବହୁତ ରାସ୍ତା ଅଛି, ଆପଣଙ୍କୁ ବି ଆଗକୁ କିଛି ଦେଖେଇ ଦେଖେଇ ନେଇ ଚାଲିବି। ଏଇପଟେ ବି ଅଛି ଆମ ବାଇକ୍ ଆଉ କାର୍ ବି ଏଇପଟେ ଆସିପାରୁଛି, ପିଲାମାନେ ବି କିଛି ଏପଟେ ଚାଲିକି ଆସୁଛନ୍ତି। ତ ଆମେ ଚେଷ୍ଟା କଲୁ ଯେ ଟିକେ ପାହାଚ ଚଢ଼ିକି ଆସିବା ପାଇଁ, ତାର ଟିକେ ମଜା ନେବା ପାଇଁ। ଆମେ ରିଟର୍ନ କରିବୁ ଏଇପଟେ, ଏ ରାସ୍ତା ବି ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଏବେ ଆସି ମନ୍ଦିରର ସାମ୍ନାରେ ପହଞ୍ଚି ଯାଇଛୁ। ଆମ ସତ୍ୟ ଆଗରେ ଆଗରେ ଚାଲିଛନ୍ତି। ତ କିଛି ଚପଲ ନେଇ ଯିବା, ଦର୍ଶନ କରିବା ମାଙ୍କର।
ପୂଜା ଚାଲିଛି ବୋଧେ। ନନା। ଆମକୁ ଏଠି କିଛି ଆମର ଭାଇମାନେ ମିଳିଛନ୍ତି। ତ ଏଠି ବି ମାନେ ଆସନ୍ତି ପ୍ରାୟ ଏଠି ଫଟୋ ସୁଟ୍ କରିବା ପାଇଁ। ତ ବହୁତ ଭାଇମାନେ ଏଠି ଆସନ୍ତି ଫଟୋ ସୁଟ୍ କରିବା ପାଇଁ। ଜାଗାଟା ବହୁତ ବଢ଼ିଆ ହେଇଛି ଫଟୋ ଉଠାଇବା ପାଇଁ। ଯେଉଁମାନେ ଫଟୋ ଆଉ ଫଟୋଗ୍ରାଫି ଉପରେ ବହୁତ ନଲେଜ ଅଛି, ସେଇ ଭାଇମାନେ ଏଠିକି ଆସନ୍ତୁ ଫଟୋ ଉଠାଇବା ପାଇଁ। ତ ଦେଖନ୍ତୁ ଆମର ଭାଇ। ଭାଇ, ତୋ ନାଁ କ'ଣ? ମତେ ଇଏ ରାଜା ଭାଇ, ଆପଣ ଜାଣିଥିବେ। ଭାଇ, ଆପଣଙ୍କ ନାଁ? କୁମାର। ଆଉ ଆମ ଚ୍ୟାନେଲ୍ ତ ଜାଣିଥିବେ, ମିଷ୍ଟର ଓଡ଼ିଶା ବ୍ଲଗର SMR। ଆପଣମାନେ ଟିକେ ଆମକୁ ସପୋର୍ଟ କରିବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆମ ୟୁଟ୍ୟୁବ୍ର ଇଏ ଜଣେ ଭାଇ ସବସ୍କ୍ରାଇବ୍। ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ। ଆପଣଙ୍କ ନାଁ? ଭାଇ ଚନ୍ଦନ ଭାଇ, ସେ ବି ଆମ ଫ୍ୟାମିଲି ମେମ୍ବର ଜଣେ ୟୁଟ୍ୟୁବ୍ର। ତ ଆକୁ ବି ଆଜି ଆଙ୍କ ସହିତ ଭେଟ ହେଇଗଲୁ। ତ ଠିକ୍ ଅଛି। ଏଇଟା ଦେଖୁଥିବେ, ମହାବିନାୟକର ଏଇଟା ହେଉଛି ପର୍ବତ ସୋଫା, ଯାହାକି ଯେଉଁମାନେ ଦୂରରୁ ଆସନ୍ତି ଏଇଠି ରହିବାର ସୁବିଧା ଅଛି। ଏବେ କୋଭିଡ଼ ପାଇଁ ବନ୍ଦ ଅଛି, ତ ସେଥିପାଇଁ ଆମେ ଭିତରକୁ ବୁଲେଇ ନେଇ ଦେଖେଇ ପାରୁନୁ। ଯେଉଁମାନେ ବି ଆସନ୍ତି, ଏଇଟା ବୁକିଂ ସିଷ୍ଟମ୍ ଅଛି, ବୁକିଂ କରିକି ଏଠି ରହିପାରିବେ।